ସୀମା କେବଳ ଏତିକି ଜାଣିବାକୁ ଚାହେଁ, ଆପଣ ବିଚରା ସପନଟାକୁ ମାରିଦେଲେ କାହିଁକି?
ମୋ ଘରେ କଣ ହୁଏ, ଗୋଦାମ ଘରେ କଣ ହୁଏ, ଏ ଶଳା ସପନା ସବୁ ଯାଇକି ପୋଲିସକୁ କହିଛି ବେ। ପୋଲିସ ବାଲା ମୋ ଟ୍ରକ ସୋରିଷ ତେଲ ସିଜ୍ କରିଛି।
ଖାଲି ଟ୍ରକ ସୋରିଷ ତେଲ ସିଜ୍ ହେଇଛି, ଖାଲି ଗୋଦାମ ଘର ସିଜ୍ ହବ। ଶଳା ନିମକ ହରାମ ସବୁ ସତ କଥା ପୋଲିସକୁ କହିଦେଇଛି।
ସପନା ତ କହିଲେ ପୋଲିସକୁ କହିନି ବାବୁ, ପୋଲିସକୁ କହିଛି ମୁଁ। ଆପଣ ଗୋଟେ ହଉଛନ୍ତି ବେଇମାନ ମଣିଷ। ଖାଇବା ତେଲରେ କଳା ମୋବିଲ ମିଶାଇ ବଜାରକୁ ସପ୍ଲାଏ କରୁଛନ୍ତି। ଅଟାରେ ତେନ୍ତୁଳି ମଞ୍ଜି, ଚିନିରେ କାଚ ଗୁଣ୍ଡ ଆଉ ହଳଦୀରେ ରଙ୍ଗ ମାଟି ମିଶାଇ ଲୋକମାନଙ୍କ ଜୀବନ ସହ ଖେଳୁଛନ୍ତି। ଆରେ ନିରୀହ ଲୋକମାନଙ୍କ ବିଶ୍ୱାସରେ ବିଷ ଦଉଛନ୍ତି ଆପଣ, ବିଷ।
ଅବସ୍ଥା ହୋଇ କେଇଟା ଟଙ୍କା ରୋଜଗାର କରୁଛୁ ବୋଲି ଏ ମାଖ ତେଲ ଉପରେ ଜବାବ ଦଉଛୁ ବେ ଶଳା।
ଜବାବ ମୁଁ ଦଉନି ବାବୁ, ଜବାବ ଦେବେ ଏଇ ଜନତା। ଏଇ ଓଡ଼ିଶାର ଜନତା ମାନେ ଆପଣଙ୍କ ଭଳି ଶୈତାନର ମୁଖା କରିଦେବେ, ମୁଖା। ଚୁପଚାପ ଠିଆ ହୁଅ, ତାହେଲେ ଆଜି ଏବେ ଏଇଠି ଏ ଶିବର ଶିବ ତାଣ୍ଡବ ଦେଖିବ, ଶିବ ତାଣ୍ଡବ। ଆମେ ଶୁଣ, ଆଜି ତ ଖାଲି ଟଚ୍ ହେଇଯାଇଛି, ଖାଲି ଗୋଦାମ ଘରୁ ସିଜ୍ ହବ ଆଉ ଆପଣମାନଙ୍କ ଦୁର୍ନୀତିର କମ୍ପାନୀଟା ବି ବନ୍ଦ ହେଇଯିବ। ଖାଲି ସେତିକି ନୁହଁ ବାବୁ, ଆପଣମାନଙ୍କ ହାତରେ ହେଙ୍କା ପଡ଼ିବ, ହେଙ୍କା। କଣ କହୁଥିଲୁ ରେ ଶଳା? ଭେଜାଲ କରେନି କି ଭେଜାଲ କରେନି। ଆରେ ତୁ ମଣିଷଟା ଗୋଟେ ଭେଜାଲ। ମୁଁ ଶିବା। ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଆସିଛି ଏକା, ଯିବି ମୁଁ ଏକା। ଏ ବାବୁ, ଏ ଶିବ ମାଲିକର କାମ କରେ ସତ, କିନ୍ତୁ ଅନ୍ୟାୟକୁ ବରଦାସ୍ତ କରେ ନା। ଅନ୍ୟାୟ ଦେଖେ ନା କି ଅନ୍ୟାୟ ସହେ ନା କି ଅନ୍ୟାୟ ବି କରେ ନା। କିନ୍ତୁ ଅନ୍ୟାୟ ଆଗରେ ଶିବା ଛାତିକୁ ଚଉଡ଼ା କରି ଛିଡ଼ା ହେଇଥାଏ।
ଶିବ ଜାଣି ଶୁଣି ନିଜ ଜୀବନକୁ ବିପଦର ବେଳାଭୂମି ଭିତରକୁ ଟାଣି ନେଲା କରିଛି, ତା ନହେଲେ ଶଳା ସପନ ପତ୍ତା ମିଳିବନି ବେ।
ଆରେ ଜୀବନ ମରଣ ସବୁ ସେଇ ଉପରବାଲା ହାତରେ। ଏ ଶିବ ମରିଗଲେ ତା ପାଇଁ କାନ୍ଦିବାକୁ କେହି ନାହିଁ। ଚାରି କାନ୍ଧ ଦେଇ ମଶାଣିକୁ ନେବା ପାଇଁ ଚାରି କାନ୍ଧ ବି ନାହିଁ। ଆରେ ଡର ନାହିଁ ମୋର, ଭୟ ନାହିଁ ମୋ ଜୀବନ ପ୍ରତି ମୋର। ଏବେ ଏଇ ସପନର ଶବକୁ ନେଇ ମୁଁ ରାଜରାସ୍ତାକୁ ଓହ୍ଲାଇଯିବି। ଦରକାର ପଡ଼ିଲେ ନ୍ୟାୟ ପାଇଁ ମୁଁ କୋର୍ଟ କଚେରୀ ଯିବାକୁ ପଛାଇବିନି। ମୁଁ ଆପଣଙ୍କ ମାନଙ୍କ ରାକ୍ଷସକୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ଫାଶୀ ଖୁଣ୍ଟରେ।